କରୋନା କାଳରେ କେମିତି ରହିଛି ଦେଶର ମହିଳାଙ୍କ ସ୍ଥିତି, ଆସିଲା ଉଦ୍ବେଗଜନକ ଚିତ୍ର। ଲକଡାଉନ ସମୟରେ ପାରିଶ୍ରମିକ ପାଇନାହାନ୍ତି ପ୍ରାୟ 6.5 କୋଟି ମହିଳା। 3 କୋଟିରୁ ଅଧିକ ମହିଳା କମାଇ ଦେଇଛନ୍ତି ଖାଇବା, ଅତ୍ୟାବଶ୍ୟକ ସାମଗ୍ରୀ କିଣାରେ କରୁଛନ୍ତି କାଣ୍ଟଛାଣ୍ଟ। ମାଙ୍କଡ଼ିଆ ଜନଜାତିର ପ୍ରଥମ ମାଟ୍ରିକୁଲେଟଙ୍କୁ ମିଳିଲା ନିଯୁକ୍ତି। ବାଇଆ ମାଙ୍କଡ଼ିଆଙ୍କୁ ଶିକ୍ଷକ ଭାବରେ ସ୍ୱତନ୍ତ୍ର ନିଯୁକ୍ତି ଦେଲେ ଜିଲ୍ଲାପାଳ। ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ଖୋର୍ଦ୍ଧା ଓ କଟକରେ 5% ତଳେ ପଜିଟିଭ ହାର। ଅଗଷ୍ଟ ଗାଇଡଲାଇନରେ କୋହଳ ହେବ କି କଟକଣା? ବିଶେଷଜ୍ଞ କହିଲେ ମଲ୍ ଖୋଲି ଟିକା ନେଇଥିବା ଲୋକଙ୍କୁ ପ୍ରବେଶ ପାଇଁ ମିଳୁ ଅନୁମତି। ଜୀବନ ଜୀବିକାକୁ ନଜରରେ ରଖି ଉଠାଇ ଦିଆଯାଉ ସପ୍ତାହାନ୍ତ ସଟ୍ଡାଉନ୍। କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ବିବାହ ଓ ବ୍ରତ ଉତ୍ସବ। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଉତ୍ସବ ପାଳନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ଓ କ୍ୟାଟରିଂ ବ୍ୟବସାୟୀ। ଅଗଷ୍ଟ ଗାଇଡଲାଇନରେ କଟକଣା କୋହଳ ପାଇଁ ଦାବି। ସେପଟେ ମନ୍ଦିର ଖୋଲିବାକୁ କହିଲେ ସେବାୟତ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟୁଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ରାଜ୍ୟର 63,303 ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ହେବ ପୂରଣ। ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ସହ ଶୈକ୍ଷିକ ପରିବେଶରେ ହେବ ଉନ୍ନତି। ଟୋକିଓ ଟ୍ରାକରେ ଦୌଡ଼ିଲେ ଦୂତି। 100 ମିଟର ହିଟ୍ସରେ 11.54 ସେକେଣ୍ଡ ନେଇ ସପ୍ତମ ସ୍ଥାନ। ସେପଟେ ଭାରତ ପାଇଁ ଆଉ ଏକ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ଅଫଲାଇନରେ ହେଲା ମାଟ୍ରିକ ପରୀକ୍ଷା। କୋଭିଡ କଟକଣା ଭିତରେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ଦେଲେ ସୋରଡ଼ା ବିଧାୟକ। ସେପଟେ ଆଡମିଟ୍ କାର୍ଡ ନ ପାଇବାରୁ ପରୀକ୍ଷାରୁ ବଞ୍ଚିତ ହେଲେ କଟକ, କଳାହାଣ୍ଡିର 10ରୁ ଅଧିକ ଛାତ୍ରଛାତ୍ରୀ।